ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଗତକାଲି ଥିଲା ସାବିତ୍ରୀ ବ୍ରତ। ତ ପରଦିନ କେମିତି ପୂଜା ହୁଏ ଦେଖନ୍ତୁ। ସକାଳୁ ଉଠିକି ମୁଁ ଏଇଠି ପୂଜା କରୁଛି। ଆଉ ଆଜି ଯେହେତୁ ଶନିବାର, କଳସ ଉଠିବ ନାହିଁ, ତ ମୁଁ ସକାଳେ ଏମିତି ପୂଜା କରୁଛି। ସକାଳର ପୂଜା ମୋର ସରିଗଲା। ଏଇଠି କଳସଙ୍କୁ ଓ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଭୋଗ ଦେଇଦେଲି। ଆଉ ଆଜି ଯେହେତୁ ଶନିବାର, ମୁଁ କଳସକୁ ଯେଉଁ ବସେଇଥିଲି ତାକୁ ଟିକେ ଘୁଞ୍ଚେଇ ଦେଲି। ଆଉ କାଲି ରବିବାର ଦିନ ମୁଁ କଳସକୁ ଉଠେଇବି ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଉଠେଇକି ଠାକୁର ଘରେ ରଖିବି। ସାବିତ୍ରୀ ବ୍ରତ ଦିନ ଯେଉଁ ବ୍ରତ ଆମେ ହାତରେ ବାନ୍ଧିଥାଉ, ତାକୁ ଆମେ 7 ଦିନ ପର୍ଯ୍ୟନ୍ତ ହାତରେ ବାନ୍ଧିକି ରଖିବା। ଆଉ 7 ଦିନ ପରେ ଆମେ ବ୍ରତକୁ ଖୋଲିକି ନଈ ବା ପୋଖରୀରେ ଭସେଇ ଦେବା। ସବୁଠୁ ତୋର ଫେଭରେଟ୍ ଫ୍ରୁଟ୍ କୋଉଟା?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଆଗ ଫିନିଶ୍ କରିଦେଲ ନା? ଓଏ, କ'ଣ କ'ଣ ଫ୍ରୁଟ୍ସ ଅଛି କହିଦେଲ।
Grapes, cucumber, apple, pomegranate, and watermelon.
ଆଉ କୋଉ ଜୁସ୍?
Mango.
Yummy.
Okay.
ପେଟ ଫୁଲ୍?
ପେଟ ଫୁଲ୍।
ଆଉ ଟିକେ ଫ୍ରୁଟ୍ସ ଖାଇଦିଅ।
ଆଉ ମୋ ପେଟର ଜାଗା ନାହିଁ।
ମୁଁ ନିଜେ ଗୋଟେ ମ୍ୟାଙ୍ଗୋ ହେଇଗଲି।
ମୁଁ ନିଜେ ଗୋଟେ ମ୍ୟାଙ୍ଗୋ ହେଇଗଲି।
ଓହୋ।
ଲକଡାଉନରେ ଖାଇ ଖାଇକି ମୁଁ ମ୍ୟାଙ୍ଗୋ ହେଇଗଲିଣି।
ମୁଁ ଲକଡାଉନରେ ଖାଇ ଖାଇ ମ୍ୟାଙ୍ଗୋ ହେଇଗଲି।
Okay, bye bye.
ମୁଁ ଗୋଟେ ପାଣ୍ଡା।
ସାବିତ୍ରୀ ବ୍ରତରେ ଯେଉଁ ଫଳ ଆସିଥାଏ, ତାକୁ ଯଦି ବଳି ଯାଇଥାଏ, ତାକୁ ତ ସେମିତି କାଟିକି ଖାଇଲେ ବହୁତ ଭଲ ଲାଗେ। ଆଉ ଯଦି ଛୋଟ ଛୁଆ ଥିବେ, ତାହେଲେ ଏମିତି କଷ୍ଟାର୍ଡ଼ କରିକି ଦିଅନ୍ତୁ, ତାଙ୍କୁ ବହୁତ ହି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ବ୍ରଦର୍ସ ଡେ। ତ ମୋ ତରଫରୁ ମୋ ଭାଇମାନଙ୍କୁ ହାପି ବ୍ରଦର୍ସ ଡେ। ଆଜି ଠାକୁରଙ୍କୁ ଉଠେଇକି ଠାକୁରଙ୍କ ଘରେ ରଖିଦେଇଛି ଆଉ କଳସକୁ ବି ଉଠେଇ ଦେଇଛି। ଏଇ ନଡ଼ିଆକୁ ଆପଣମାନେ କିଛି ବି ପିଠା କରିକି ଖାଇପାରିବେ। ଆଜି ଲଞ୍ଚରେ ମୁଁ ବନେଇଥିଲି ଭେଜ୍ ପୁଲାଉ ଆଉ ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, କୁଇକ୍ ଆଉ ଇଜି ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭେଜ୍ ପୁଲାଉଟାକୁ ଖାଆନ୍ତୁ ଲଞ୍ଚରେ ବନେଇକି, ବହୁତ ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ, ଏଇଟା କେମିତି ବନା ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ମିକ୍ସି ଜାର୍ରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପୁଦିନା ପତ୍ର ପକେଇକି ଭଲସେରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇ ପେଷ୍ଟଟାକୁ ଆମେ ୟୁଜ୍ କରିବା ପୁଲାଉରେ। ମୁଁ ଏଇଠି କୁକର୍ରେ କରୁଛି ଜଲ୍ଦି ହେବା ପାଇଁକା। ଆପଣମାନେ ଯଦି ଗୋଟେ ହାଣ୍ଡିରେ କରିବେ ବି, ତାହେଲେ ବହୁତ ଭଲ ହେବ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଗୋଟା ଗରମ ମସଲା ପକାଇ ଦେଇଛି ଆଉ ସ୍ଲାଇସ୍ ଅନିଅନ୍କୁ ପକାଇ ଦେଇଛି। ଅନିଅନ୍ ଟିକେ ଫ୍ରାଏ ହେଲା ପରେ ବାଟିକି ରଖିଥିବା ମସଲାକୁ ପକାଇଦେବେ ଆଉ ଟିକେ ଅଏଲ୍ରେ କଷିବେ। ମସଲା କଷି ହେଇଗଲା ପରେ ମୁଁ ଚପ୍ ଭେଜିଟେବଲ୍ସ ପକାଇଛି। ଆଉ ଭେଜିଟେବଲ୍ସରେ ନେଇଛି ଗାଜର, ବିନ୍ସ ଆଉ ଓଲକୋବି ଆଉ ମଟର ଛୁଇଁ ଆଉ ଟମାଟୋ ଚପ୍ କରିକି ପକାଇଛି। ଆଉ ଆକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ କଷିବା।
ମସଲା କଷି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ମୁଁ ଏଇଠି ନେଇଛି ନର୍ମାଲ ଆମର ଅରୁଆ ଚାଉଳ। ତ 2 କପ୍ ଅରୁଆ ଚାଉଳକୁ ମୁଁ ପାଣିରେ ସୋକ୍ କରିକି ଅଧଘଣ୍ଟା ରଖିଦେଇଥିଲି। ଆଉ ଚାଉଳର ଡବଲ୍ ମୁଁ ପାଣି ଦେବି। ତ 2 କପ୍ ଚାଉଳରେ ମୁଁ ଏଇଠି 4 କପ୍ ପାଣି ଦେଉଛି। ଆଉ ପାଣି ଫୁଟିଲା ପରେ ମୁଁ ଏଇଠି ସୋକ୍ କରିକି ରଖିଥିବା ଅରୁଆ ଚାଉଳକୁ ପକାଇ ଦେଉଛି। ଆଉ ଫୁଟିଲା ପରେ ପାଣିଟା ମୁଁ ହାଇରେ ଗୋଟେ ହୁଇସିଲ୍ ଦେଇଦେବି। ହୁଇସିଲ୍ରୁ ପୁରା ପ୍ରେସର୍ ରିଲିଜ୍ ହେଲା ପରେ ଆପଣମାନେ ଓପେନ୍ କରିବେ। ଆଉ ଦେଖନ୍ତୁ, ମୋର ପୁଲାଉଟା କେତେ ପରଫେକ୍ଟଲି କୁକ୍ ହେଇଯାଇଛି ଆଉ ରାଇସ୍ ପୁରା ଗୋଟା ଗୋଟା ଅଛି ଆଉ ଭେଜିଟେବଲ୍ସ ବି ଭଲସରେ କୁକ୍ ହେଇଯାଇଛି। ଆକୁ ଆପଣମାନେ ଦହିର ରାଇତା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା କ୍ୱିକ୍ ହେଲ୍ଦି ଟେଷ୍ଟି ରେସିପି। ସାବିତ୍ରୀ ବ୍ରତ ଦିନ ବହୁତ ବିଜି ଥିଲି, ସେଥିପାଇଁକା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି ଅଭିଷେକ ମୋତେ କ'ଣ ଗିଫ୍ଟ ଦେଇଥିଲେ। ତ ଏଇଠି ଦେଖନ୍ତୁ, ଢେର ସାରା ମେକଅପ୍ ପ୍ରଡ଼କ୍ଟ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଗୋଟେ ବ୍ଲୁ କଲର୍ର ଶାଢ଼ୀ ଆଉ ଏଇଟା ସିଲ୍କ ଶାଢ଼ୀ। ବହୁତ ହି ସୁନ୍ଦର ଶାଢ଼ୀଟା, ପୁରା ବଡି ପୁରା ପ୍ଲେନ୍ ଅଛି ଆଉ ବର୍ଡ଼ରରେ ପିକକ୍ର ଡିଜାଇନ୍ ହେଇଛି ଆଉ ପିଙ୍କ କଲର୍ର। ତାର ଆଞ୍ଚଲଟା ପୁରା ପିଙ୍କ କଲର୍ର ଷ୍ଟ୍ରାଇପ୍ସ ଷ୍ଟ୍ରାଇପ୍ସ ହେଇଛି ଆଉ ବ୍ଲାଉଜ୍ ପିସ୍ଟା ପ୍ଲେନ୍ ପିଙ୍କ କଲର୍। ଏଇ ଶାଢ଼ୀଟା ମୁଁ ଷ୍ଟିଚ୍ କଲା ପରେ ଆପଣମାନଙ୍କୁ ପୁରା ଓପେନ୍ କରିକି ପିନ୍ଧିକି ଦେଖେଇବି। ଆଉ ସିଲ୍କ ଶାଢ଼ୀ ପିନ୍ଧିବାକୁ ବହୁତ ସୁନ୍ଦର ଲାଗେ ଆଉ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ହେଇଛି।
ମୁଁ ମେକଅପ୍ ତ ନିଏନି, ଆଗରୁ ବି ଆପଣମାନଙ୍କୁ କହିଛି। ଆଉ ଯେହେତୁ କିଛି ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ କି ମେକଅପ୍ ଭିଡ଼ିଓ ସେୟାର କର। ଫେସ୍ ୱାଶ୍ କଲା ପରେ ଗୋଟେ କ୍ରିମ୍ କି ମଇଶ୍ଚରାଇଜର୍ ଲଗେଇବା କଥା। ତ ଦେଖନ୍ତୁ, ମୁଁ ସେଟାଫିଲ୍ ଡ୍ୟାମ୍ ଲଗାଏ। ଆପଣ ଯାହା ବି କିଛି ପ୍ରଡ଼କ୍ଟ ୟୁଜ୍ କରିବେ, କିଛି କିଛି ମିନିଟ୍ ଗ୍ୟାପ୍ ଦେବେ। ଆଉ ମୋ ପାଖରେ ତ ଆଜି ଟାଇମ୍ ନାହିଁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି। ହଁ, ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ସନସ୍କ୍ରିନ୍ ଲୋସନ୍ ଲଗେଇବେ ଦିନ ବେଳା, ଦିନ 9ଟାରୁ 5ଟା ଭିତରେ। ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି କି ଘରେ ରହୁଛନ୍ତି, ତାହେଲେ ମଇଶ୍ଚରାଇଜର୍ ପରେ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ତ ପ୍ରାଇମର୍ଟା ଲଗାନ୍ତି ସନସ୍କ୍ରିନ୍ ପରେ, ଯେମିତିକି ଫାଉଣ୍ଡେସନ୍ ଆପ୍ଲାଏ କରିବା ପୂର୍ବରୁ। ତ ଯାହା ମୁଁ ଗୋଟେ ପ୍ରାଇମର୍ ଆଣିଥିଲି, ଲାକ୍ମି ଆବସଲ୍ୟୁଟ୍ର ପ୍ରାଇମର୍। ମୁଁ କହିଲି ଏଇ ଦୁର୍ଗା ପୂଜା ବେଳେ ଭାବିଲି ଟିକେ ମେକଅପ୍ ନେବି ଆଉ ସେ ପ୍ରାଇମର୍ଟା ୟୁଜ୍ କଲି, ମୋତେ ବିଲକୁଲ ବି ସୁଟ୍ କଲାନି। ପୁଣି ଅଭିଷେକଙ୍କୁ କହିଲି ମୋ ପାଇଁକା ଜେଲ୍ ଆଣ, ତ ଏଇଟା ସେ ମୋ ପାଇଁ ଆଣିଛନ୍ତି। ଏଇଟା 199 ରୁପିଜ୍ 15 ଗ୍ରାମକୁ। ଏଇଥିରୁ ନେଇକି ଟିକେ ଆପ୍ଲାଏ କରିବା। ଆଉ ଲାକ୍ମି ଆବସଲ୍ୟୁଟ୍ର ପ୍ରଡ଼କ୍ଟ ସବୁ ବହୁତ ହି ଭଲ। ଲାକ୍ମି ଆବସଲ୍ୟୁଟ୍ ସ୍କିନ୍ ଗ୍ଲସ୍ ଅଳ୍ପ ଟିକେ ଲଗେଇବେ। ଆଉ ଯାହା ବି ଆପଣ ପ୍ରଡ଼କ୍ଟ ଲଗାନ୍ତୁ, ଫେସ୍ ସହିତ ନେକ୍ରେ, ଇୟର୍ରେ ଲଗେଇବେ। ମୋତେ ଏତେ ଟାଇମ୍ ହୁଏନି। ତାପରେ ଆ ଉପରେ ଆପଣ ଫାଉଣ୍ଡେସନ୍ ଲଗେଇ ପାରିବେ, କିନ୍ତୁ ଯେହେତୁ ମୋ ନଣନ୍ଦ ମୋତେ କହିଥିଲା କି ଜେଲ୍ଟା ଆପ୍ଲାଏ କଲା ପରେ ଲାକ୍ମି ଆବସଲ୍ୟୁଟ୍ର ଏଇଟା ଗୋଟେ ମସ୍, ଏଇଟା ଆପ୍ଲାଏ କରିବାକୁ, ତ ମୁଁ ସେମିତି ହିଁ ଆପ୍ଲାଏ କରେ। ତ ଆ ଭିତରେ ଦେଖନ୍ତୁ ଏମିତି ଥାଏ। ଆଉ ଏଇଟା ହେଉଛି 700 ରୁପିଜ୍ 25 ଗ୍ରାମକୁ। I shadow, କିନ୍ତୁ ମୋର ଆଗରୁ ଏଇଟା ଥିଲା। ହଁ, ଏଇଟା ଲାକ୍ମି 9 to 5ର ଥିଲା। ଏଇଟା ହେଉଛି 7 ଗ୍ରାମକୁ 650 ରୁପିଜ୍। ଏଇଟା ବି ବହୁତ ହି ବଢ଼ିଆ ଦେଖନ୍ତୁ। କିନ୍ତୁ ଅଭିଷେକ ଯେହେତୁ ନୂଆ ଗୋଟେ ନେଇଯାଇଛନ୍ତି, ମୁଁ କହିଲି ମେକଅପ୍ର ପ୍ରଡ଼କ୍ଟ ଆଣିବୁ, ତାଙ୍କୁ ଯାହା ଦେଖାଗଲା ସେ ସବୁ ନେଇଯାଇଛନ୍ତି। କହିଲେ ଗ୍ଲିଟର ଟିକେ ବଢ଼ିଆ ଦେଖାଯିବ। ରେଡ୍ ଲଗେଇବା। ଏଇଟା ବିଲକୁଲ ବି ଭଲ ଲାଗୁନି ମୋତେ ଯାତ୍ରା ପାର୍ଟି ଭଳିଆ ଲାଗୁଛି।
ବିଲକୁଲ ବି ଭଲ ଲାଗୁନି ଫ୍ରେଣ୍ଡସ୍, ଏଇଟା ପୁରା ଘାଟା ହେଲା। କାଜଲ ଏଇଟା ଗୋଟେ ନୂଆ ଆଣିଛନ୍ତି ଲାକ୍ମିର, ଆଉ ମୁଁ ଏଇଟା ଖୋଲିନି, ତ ମୋ ପାଖରେ ପୁରୁଣା ଏଇଟା ଅଛି, ମୁଁ ଏଇଟା ଲଗେଇଦେବି ମେବେଲିନ୍ର। ଆଇଲାଇନର୍ ଏବେ ଲାକ୍ମିର, ଏଇଟା ବହୁତ ବଢ଼ିଆ ପଡ଼େ, ବଢ଼ିଆ ଲାଗେ। ସତରେ ଯାହା ହେଇଛି। ଆଉ ମୋ ଆଖି ଟିକେ ଛୋଟ, ଟିକେ ଉପରେ ଲାଗିଯାଏ ଯଦି ନ ଶୁଖିବ।
ଏବେ ମୁଁ ଗୋଟେ ୱାଟରପ୍ରୁଫ୍ର ମସ୍କାରା ନେଇଛି ଆଉ ମସ୍କାରା ଲଗେଇଲେ I ଲାସେସ୍ ଗୁଡ଼ା ବଡ଼ ବଡ଼ ଦେଖାଯାଏ ଆଉ ବହୁତ ସୁନ୍ଦର ଲାଗେ। ଏଇଠି ମୋର I makeup ସରିଗଲା। ଆଉ ଆପଣମାନେ ଯଦି ଆଇବ୍ରୋ ପେନସିଲ୍ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ଲାକ୍ମି ଆବସଲ୍ୟୁଟ୍ର ଗୋଟେ କମ୍ପାକ୍ଟ ପାଉଡ଼ର ନେଇଛି ଆଉ ଏଇଟା ମୋତେ ବହୁତ ଭଲ ସୁଟ୍ କରେ। ସୁଇସ୍ ବିୟୁଟିର ଗୋଟେ ହାଇଲାଇଟର ପ୍ଲସ୍ ବ୍ଲସର୍ ନେଇଛି ଆଉ ଏଇଟାକୁ ଆପଣମାନେ ବ୍ରସ୍ର ହେଲ୍ପରେ ଲଗେଇ ପାରିବେ। ମୋ ବ୍ରସ୍ଟା ପାଉନଥିଲି, ତ ମୁଁ ଏଇଠି ହାତରେ ଲଗେଇ ଦେଇଛି। ଏଇଟା ଲଗେଇଲେ ଟିକେ ଫେସ୍ ଗ୍ଲୋ କରେ। ଲାକ୍ମି ଆବସଲ୍ୟୁଟ୍ର ଗୋଟେ ରେଡ଼୍ କଲର୍ର ଲିପଷ୍ଟିକ୍ ନେଇଛି ଆଉ ରେଡ଼୍ କଲର୍ ଶାଢ଼ୀରେ ଟିକେ ମ୍ୟାଚ୍ କରିକି ରେଡ଼୍ କଲର୍ ଲିପଷ୍ଟିକ୍ ଲଗେଇଲେ ବହୁତ ସୁନ୍ଦର ଲାଗନ୍ତି। ଆଉ ଏବେ ମୁଁ ଲଗାଉଛି ସିନ୍ଦୁର। ତ ଏଇଠି ଗୋଟେ ମୁଁ ଲିକ୍ୱିଡ଼ ସିନ୍ଦୁର ନେଇଛି ଆଉ ବିନ୍ଦି ବା ସିନ୍ଦୁର ଶାଢ଼ୀ ସାଙ୍ଗରେ ଲଗେଇଲେ ବହୁତ ସୁନ୍ଦର ଲାଗନ୍ତି।
ମୁଁ ଫ୍ରିଜ୍ ଖୋଲିଦେଲି।
ମାନେ ଅରିଜିନାଲ ଏଟା ଜାଣିଛ ତ?
ହଁ ପା।
ଏଟା ମୁଁ ଅରିଜିନାଲ କେତେ କଷ୍ଟରେ ଆଣିଛି ସକାଳେ, ତୁ ଜାଣିନୁ ହେଲା। ସୁମି, ତୁ ଜଲ୍ଦି ସାରିବାକୁ ପଡେ।
ସଇଲା ମୋର।
ମୋର ସେଇଠି ମୁଁ ଇଏ କରିଦେଇଛି।
ମୋ ସରିଗଲା।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.